ଗନାଇଲୋ ହାଇସ୍କୁଲରେ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ପୁରାତନ ଶିକ୍ଷାନୁଷ୍ଠାନ ଗନାଇଲୋ ହାଇସ୍କୁଲ ପରିସରରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଏକ ଆକର୍ଷଣୀୟ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଛି। ଲୋକସେବକ ମଣ୍ଡଳୀର ଆଜୀବନ ସଦସ୍ୟ ତଥା ସମାଜ ରିଲିଫ ଫଣ୍ଡରେ ନିର୍ଦ୍ଦେଶକ ତଥା ଅଙ୍ଗଦାନ ଫାଉଣ୍ଡେସନର ଅଧ୍ୟକ୍ଷ ଡକ୍ଟର ପ୍ରଭାସ ଚନ୍ଦ୍ର ଆଚାର୍ଯ୍ୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗୋପବନ୍ଧୁଙ୍କ ନବନିର୍ମିତ ପ୍ରତିମୂର୍ତ୍ତିର ଅନାବରଣ କରିଥିଲେ। ମୋ ସ୍କୁଲ ଅଭିଯାନ ସଭାପତି ତଥା ବିଶିଷ୍ଟ ସମାଜସେବୀ କ୍ଷିତୀଶ ଚନ୍ଦ୍ର ପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଉନ୍ମୋଚନ ଉତ୍ସବରେ ମୁଖ୍ୟ ଅତିଥି ଡକ୍ଟର ଆଚାର୍ଯ୍ୟ ଉତ୍କଳମଣି ଗୋପବନ୍ଧୁ ଯେପରି ଓଡ଼ିଶାର ବାତ୍ୟା, ବନ୍ୟା ଆଦି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ନିଜର ପିଲା ଛୁଆ ଓ ପରିବାର କଥା ଭୁଲିଯାଇ ବିପନ୍ନମାନଙ୍କର ଉଦ୍ଧାର ଓ ସହାୟତା କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିଲେ, ଠିକ୍ ସେହିପରି ତାଙ୍କ ଦ୍ୱାରା ପ୍ରତିଷ୍ଠିତ ଆମ ରାଜ୍ୟର ସର୍ବପୁରାତନ ଖବରକାଗଜ ସମାଜ ମଧ୍ୟ ତାରଲା ଲାଭାଂଶରେ ଲକ୍ଷ ଲକ୍ଷ ରୋଗୀ, ଦୁଃଖୀରଙ୍କିକ ଓ ଦୁର୍ଦିନରେ ଜୀବନ ବିତାଉଥିବା ଅସହାୟ ଲୋକମାନଙ୍କୁ ସହାୟତା ପ୍ରଦାନ କରିଚାଲିଛି। ସତ୍ୟବାଦୀର ତାଙ୍କ ଦ୍ୱାରା ପ୍ରତିଷ୍ଠିତ ବନ ବିଦ୍ୟାଳୟର ମହତ୍ତ୍ୱକୁ ଆଜିର ଶିକ୍ଷାନୁଷ୍ଠାନମାନେ ଅନୁଶୀଳନ କରିବାର ଆବଶ୍ୟକତା ରହିଛି ବୋଲି ସେ ସମାଗତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଅଭିଭାବକମାନଙ୍କୁ ଏକ ଆବେଗପୂର୍ଣ୍ଣ ଆହ୍ୱାନ ଦେଇଥିଲେ। ପ୍ରଧାନ ଶିକ୍ଷକ ଭରତ ଚନ୍ଦ୍ର ସାହୁ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ମୁଖ୍ୟ ବକ୍ତା ଭାବେ ସାମ୍ବାଦିକ ବିଜୟ ସ୍ୱାଇଁ ଓ ସମ୍ମାନିତ ଅତିଥି ଭାବେ ସମାଜସେବୀ ଅକ୍ଷୟ କୁମାର ମିଶ୍ର, ସାରଳା ମହିମା ପ୍ରଚାରକ ରମାକାନ୍ତ ରାଉଳ, ଶ୍ରୀମା ଅରବିନ୍ଦ ବିଦ୍ୟାଳୟର ଅଧ୍ୟକ୍ଷ ନିରୁପମା ଚଇନି, ଅର୍ପିତା ଦାସ, କ୍ରୀଡ଼ାବିତ୍ ସ୍ୱଦେଶ ଦାସ, ସହକାରୀ ପ୍ରଧାନ ଶିକ୍ଷୟିତ୍ରୀ ପ୍ରମୁଖ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଏହାପରେ ଛାତ୍ରଛାତ୍ରୀମାନଙ୍କୁ ଯୋଗ ଶିକ୍ଷା ଦେବା ସହିତ ବିଭିନ୍ନ ନୃତ୍ୟ, ସଙ୍ଗୀତ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜଗତସିଂହପୁର ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆଜିର ମୁଖ୍ୟ ଅତିଥି ସମସ୍ତ ବିଷୟ କହିଛନ୍ତି। ମୋର ଲକ୍ଷ୍ୟ ସେଇ ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ପୁରୁତ ହିଁ ମୋର ମାଂସ ହାଡ଼, ଦେଶ ପ୍ରଗତିରେ ସହାୟ ହିଁ ବଢ଼ି ଚାଲନ୍ତୁ ଦେଶବାସୀ। ଜୟ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ, ଜୟ ପଣ୍ଡିତ ଉତ୍କଳ ଗୋପବନ୍ଧୁ, ଜୟ ଗନାଇଲୋ ହାଇସ୍କୁଲ, ଜୟ ଗନାଇଲୋ ହାଇସ୍କୁଲ, ଜୟ ମୋ ଗାଁ, ମୋ ବାପା କୃଷ୍ଣମୋହନ ପାତ୍ର, ଜୟ ମୋ ମା ଶାରଳା, ଜୟ ଗୋରେଖନାଥ, ଜୟ।
ଆପଣ ଆଜି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ, ଆପଣଙ୍କର ପରିଚୟ?
ମୁଁ ଡକ୍ଟର ପ୍ରଭାସ ଆଚାର୍ଯ୍ୟ, ମୁଁ ଲୋକସେବକ ମଣ୍ଡଳର ଆଜୀବନ ସଦସ୍ୟ ଏବଂ ରାଷ୍ଟ୍ରୀୟ ସମ୍ପାଦକ ଅଛି। ସମାଜ ରିଲିଫ ଫଣ୍ଡ ପକ୍ଷରୁ ଆମେ ରାଜ୍ୟର ଯେଉଁଠି ବି ଯେତେବେଳେ ଉତ୍କଳମଣିଙ୍କର ପ୍ରତିମୂର୍ତ୍ତି ତିଆରି ପାଇଁ ବା ତାକୁ ଉନ୍ମୋଚନ କରିବା ପାଇଁ ସେମାନେ ସ୍ଥିର କରନ୍ତି, ଆମେ ତାକୁ ପ୍ରଦାନ କରିଥାନ୍ତୁ ସମାଜ ରିଲିଫ ପକ୍ଷରୁ। ଏଇଟା ଆମର ଗୋଟେ କର୍ତ୍ତବ୍ୟ ଏବଂ ମୋର ସୌଭାଗ୍ୟ ଯେ କ୍ଷିତୀଶ ବାବୁ, ଯିଏକି ଅଛନ୍ତି ସଭାପତି ଏ ଅନୁଷ୍ଠାନର, ସେ ମୋତେ ଡାକିଥିଲେ ଏବଂ ଉତ୍କଳମଣିଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରିବାର ଗୋଟେ ଶୁଭ ଅବସର ମୋତେ ମିଳିଥିଲା। ଏ ଜାତିର ମୁକୁଟବିହୀନ ସମ୍ରାଟ ହେଉଛନ୍ତି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, ଯାହାଙ୍କର ଚିନ୍ତାଧାରା, ଯାହାଙ୍କର ଆଦର୍ଶ ଏବଂ ଦର୍ଶନ ଆଜିର ସମାଜରେ ଯେତେବେଳେ ଗୋଟେ ଅବକ୍ଷୟ ମାର୍ଗରେ ସାରା ସମାଜ ଚାଲିଛି, ଯୁବବର୍ଗଙ୍କଠୁ ଆରମ୍ଭ କରି ସବୁ କ୍ଷେତ୍ରରେ, ସେତେବେଳେ ଉତ୍କଳମଣିଙ୍କର ଯେଉଁ ଚିନ୍ତନ ଥିଲା, ସେ ଦର୍ଶନ ଥିଲା, ତାକୁ ସବୁଆଡ଼େ ପ୍ରଚାର ପ୍ରସାର କରିବା ଗୋଟେ ବହୁତ ଆବଶ୍ୟକତା ରହିଛି। ଏବଂ ଗୋଟେ ବିଦ୍ୟାଳୟରେ ଯେତେବେଳେ ଉତ୍କଳମଣିଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ହେଉଛି, ସ୍ୱାଭାବିକ ଭାବରେ ଜଣେ ସ୍ଥିର ବା ସ୍ଥାୟୀ ଅଭିଭାବକ ଭାବରେ ସେ ସେଠି ରହୁଛନ୍ତି ଏବଂ ଏଇଟା ପରବର୍ତ୍ତୀ ସମୟରେ ସେମାନଙ୍କୁ ସୁପଥରେ ଯିବା ପାଇଁ ନିଶ୍ଚିତ ଭାବରେ ପଥ ପ୍ରଦର୍ଶକ ଭାବରେ କାମ କରିବ।
ଧନ୍ୟବାଦ।